Well, ladies and gentlemen, ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଆଉ ଏକ ପ୍ରଥା ରହିଛି, which is ଅତିଥି ଦେବୋ ଭବ ବା ଗେଷ୍ଟ is ଗଡ୍। ଆମ ସମାଜରେ ଆମେ ଅତିଥିଙ୍କୁ ଈଶ୍ୱରଙ୍କ ସହିତ ତୁଳନା କରିଥାଉ ଏବଂ ଏହା ମଧ୍ୟ ମାନ୍ୟତା ରହିଛି, ଅତିଥିଙ୍କ ମୁହଁରେ ହସ ଫୁଟେଇବା ଅର୍ଥାତ୍ ଈଶ୍ୱରଙ୍କୁ ପ୍ରସନ୍ନ କରିବା ସହିତ ସମାନ। ସେହି ପ୍ରଥା ପରମ୍ପରାକୁ ଆଗେଇ ନେଇ ଦ ଇଣ୍ଟରଭ୍ୟୁ ଟାଇମ୍ସ ପରିବାର ତରଫରୁ ମଞ୍ଚାସୀନ ଅତିଥିଙ୍କୁ ସମ୍ବର୍ଦ୍ଧନା ଜଣାଇବାର ସମୟ ଆସିଯାଇଛି। And now, ladies and gentlemen, we would like to felicitate our guests on behalf of the Interview Times family. Ladies and gentlemen, we would like to felicitate our chief guest, Dr. Amar Patnaik, Honorable Member of Parliament, Rajya Sabha. ମୁଁ ଅନୁରୋଧ କରିବାକୁ ଚାହିଁବି ଏହି ପରିବାରର ଚେୟାରମ୍ୟାନ ମହୋଦୟ ଡକ୍ଟର ସୁଭାଶିଷ ଦାସ ମହୋଦୟଙ୍କୁ ସମ୍ମାନିତ କରିବେ ଡକ୍ଟର ଅମର ପଟ୍ଟନାୟକ ମହୋଦୟଙ୍କୁ। Well, ladies and gentlemen, ଏହି ସୁନ୍ଦର ମୁହୂର୍ତ୍ତକୁ ଏକ କରତାଳି ସହିତ ଆମେ ଆହୁରି ଉତ୍ସାହିତ କରିବା। ଅନୁରୋଧ କରିବି ଡକ୍ଟର ସୁଭାଶିଷ ଦାସ ମହୋଦୟଙ୍କୁ ସମ୍ମାନିତ କରିବେ ଡକ୍ଟର ଅମର ପଟ୍ଟନାୟକ ମହୋଦୟଙ୍କୁ। ନିଜ ବହୁମୂଲ୍ୟ ସମୟ ଆମକୁ ଦେଇପାରିଛନ୍ତି ଆଜିର ଏହି କାର୍ଯ୍ୟକ୍ରମରେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି ଡକ୍ଟର ଅମର ପଟ୍ଟନାୟକ ମହୋଦୟ। ତେବେ ଦୀର୍ଘ ବର୍ଷ ଧରି ଓଡ଼ିଶା ରାଜନୀତି କ୍ଷେତ୍ରରେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସେମିତି ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ହେଉଛନ୍ତି ଡକ୍ଟର ଅମର ପଟ୍ଟନାୟକ ମହୋଦୟ। ବିଶେଷ ଭାବରେ ତୃଣମୂଳ କ୍ଷେତ୍ରରେ କିପରି ଯୁବପିଢ଼ିଙ୍କୁ ଉତ୍ସାହିତ କରିହେବ ଏବଂ